ପଡ଼ିଲା ହଜାର ହଜାର ସଂଖ୍ୟାର ଚିଙ୍ଗୁଡ଼ି କରି ଭିତରେ ପଡ଼ିଗଲା।
ହେଲା।
ବସିଛି ମଟନ କଷା, କେତେ ସୁନ୍ଦର ଟେଷ୍ଟି ଟେଷ୍ଟି ଏବେଠୁ ହିଁ ଦେଖାଗଲାଣି। ଅଲରେଡ଼ି ସବୁ ମସଲା ପଡ଼ି ସାରିଛି, ଯାହାକି ଆପଣ ଦେଖିପାରୁଥିବେ। ଆଜିର ସ୍ପେଶାଲ ଜିନିଷ ବନାଇଛି। କ'ଣ ଏଇଟା ଭାଇ?
ଚିଙ୍ଗୁଡ଼ି ଝୋଳ।
ଇଏ ରହିଛି।
ଏଇଠି ଅଛି ଥାଳି। ହେଲା, ଏଇଠି ତାଟିଆ। ଏଇଠି ଗିନା ଆଉ ସେଇଠି
ମାଣାବ। ଏବେ ଇଏ ଅଛନ୍ତି କାକା, ଯିଏ ଯୋଉ ଗିରିଜା ପଣ୍ଡା କମେଡ଼ି କରନ୍ତି, ଆପଣ ଜାଣିଥିବେ। ଏଇଟା ଟୋଟାଲ ଗୋଟେ ଏଆଇ ଉପରେ ନେଇକି ଷ୍ଟୁଡ଼ିଓ ଭର୍ଜନ ହେଇଛି। ତ ଆ ବିଷୟରେ ଟିକେ କଥା ହେବା, କିନ୍ତୁ ତା ପୂର୍ବରୁ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି। Full screen first of all କରିଦେଉଛି। ଦେଖନ୍ତୁ, ଏବେ ପ୍ଲେ କରୁଛି।
ଏଥର ପାଳି ଆମର, ପକାଲ ହୁଳହୁଳି।
ଏଇସବୁ ଯୋଉ ଆପଣ ଦେଖୁଛନ୍ତି ନା। What's up guys, welcome back to another new vlog. Hope କରୁଛି guys ଆପଣ ସମସ୍ତେ ମସ୍ତ ଆଣ୍ଡ ତଗଡ଼ା ଥିବେ। ମୁଁ ତ ମସ୍ତ ଆଣ୍ଡ ତଗଡ଼ା ଅଛି। ସୋ guys, ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ସୋ ଆଜି ହେଉଛି ଆଜ୍ଞା 10 ଜୁନ୍ ଆଉ କାଲି ଥିଲା 9 ଜୁନ୍। କାଲି ଆମେ ଯାଇଥିଲୁ, ଯେମିତିକି ଆପଣ ଯଦି ପ୍ରିଭିୟସ୍ ବ୍ଲଗ୍ ଦେଖିଥିବେ ଜାଣିଥିବେ, ଯଦି ଦେଖିନାହାନ୍ତି ୟା ପରେ ଯାଇକି ଦେଖିପାରିବେ। ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ୟା ଫିର୍ ଆପଣ ଚେକ୍ଆଉଟ୍ କରିପାରିବେ ଚ୍ୟାନେଲରେ ଯାଇକି। ସୋ ସେଥିରେ କ'ଣ କି ଆମେ ଯାଇଥିଲୁ ଖାସ୍ କରି ଆଜି ପାଇଁ, ଆଜିର ଏଇ ବ୍ଲଗ୍ ପାଇଁ। ବ୍ରହ୍ମପୁରରୁ ଆମେ ବାହାରିଥିଲୁ, ବଟେଶ୍ୱର ଯାଇଥିଲୁ। ସେଇଠି ବୁଲାବୁଲି କରି ସେଇଠି ଡେଡିକେଟେଡ଼ ଗୋଟେ ବ୍ଲଗ୍ ବି ପକେଇଛି। ଦେନ୍ ଆମେ ସେଇଠୁ ବାହାରିଥିଲୁ, ରମ୍ଭା ପଟେ ଆଗକୁ ଯାଉଥିଲୁ। ତ ସେଇଠି ଆମେ ଯାଇଥିଲୁ ଖାସ୍ କରି ଗୋଟେ ଜିନିଷ କିଣିବାକୁ ଘର ପାଇଁ ବା ଆଜିର ପାର୍ଟି ପାଇଁ। ଶୁଖୁଆ, ମାନେ ଆପଣ ଜାଣିଥିବେ, ଯାହାକୁ ଲୋକମାନେ ପଖାଳ ସାଥିରେ, ଯାହାକୁ ଲୋକମାନେ ଜାଉ ସାଥିରେ ଖାଇବାକୁ ଭଲ ପାଆନ୍ତି। ଖାସ୍ କରି ଗଞ୍ଜାମରେ ତ ବହୁତ ଲୋକ ଭଲ ପାଆନ୍ତି। ଆଉଟସାଇଡ଼ର କଥା ମୁଁ କହିପାରିବିନି, କିନ୍ତୁ ମୁଁ ଏତିକି ସିଓର ଓଡ଼ିଶାବାସୀ ମାନେ ଶୁଖୁଆ ତ ନିହାତି ଦିନେ ନା ଦିନେ ଟେଷ୍ଟ କରିଥିବେ। ତ ସେଥିପାଇଁ ଆମେ ସେଇଟା ଯାଇଥିଲୁ। ତାପରେ ଡେଡିକେଟେଡ୍ ଭିଡ଼ିଓ ବି ବନେଇଥିଲି, କେମିତି କ'ଣ ଆପଣ ପାଇପାରିବେ, ବିଗେଷ୍ଟ ମାର୍କେଟ ତାର କେଉଁଠି ରହିଛି, ସବୁକିଛି ସେଥିରେ ସେୟାର କରିଥିଲି। ଆଜି ଏବେ ବର୍ତ୍ତମାନ ଆମେ ଅଛୁ ଭାଇ, ସେଇ ଜିନିଷକୁ ନେଇ ଗୋଟେ ପ୍ରିପାରେସନ୍ ଚାଲିଛି। ମାନେ ଆମର କିଛି ମାନେ ପ୍ଲାନିଂ ହିଁ ନଥିଲା, ଚାଲ ଆଜି ଟିକେ ରୋଷେଇ ବାସ କରିବା, ଖାଇବା ଟିକେ, କାହିଁକି ନା ଜାଣିଛନ୍ତି ଟିକେ ଆମିଷ ନ ବାଜିଲେ ଦେହଟା ଭଲ ଲାଗେନି। କାହିଁକି ନା ଏଇ ସମୟଟା ହେଉଛି ଆଜ୍ଞା ଆମିଷ ମାସଟା, ଟିକେ ଆମିଷ ଯଦି ଖାଇବାନି ତ ମଜା ନାହିଁ ନା। ସୋ ସେଥିପାଇଁ ଆଜିର ଏଇ ବ୍ଲଗ୍ରେ ଆପଣ ଦେଖିବେ ଆମେ ତିନି ଜଣ ବାସ୍ ଏଥିରେ ପାର୍ଟିସିପେଟ୍ କରିଛୁ। ପାର୍ଟିସିପେଟ୍ କ'ଣ କରିବୁ, ମାନେ ତିନି ଜଣ ହିଁ ଆଜି ପୁରା ଖାଇବା ପାଇଁ ରେଡ଼ି ଅଛୁ। ସୋ ପୂର୍ବଥର ଆପଣ ଦେଖିଥିଲେ, ଖାସ୍ କରି ଗୋଟେ ବ୍ଲଗ୍ଟି ଡେଡିକେଟେଡ଼ ପକେଇଥିଲେ, ମଟନ୍ ବ୍ଲଗ୍ଟି। ସେଥିରେ ଆମେ 5-6 ଜଣ ହିଁ କରିଥିଲୁ। କିନ୍ତୁ ଆଜି ଆମେ ପ୍ଲାନିଂ କଲୁ, ଚାଲ ଟିକେ ଅଳ୍ପ ଅଳ୍ପ ଭିତରେ କରିଦେବା। ତ ସେଥିପାଇଁ ଆଜି ଏଇ ଭିଡ଼ିଓରେ ଆପଣ ଦେଖିବେ ମଟନ୍ କଷାକୁ ଛୋଟ ଛୋଟ ଚିଙ୍ଗୁଡ଼ି ବାଲା ଘାଣ୍ଟ, ତା ସହିତ ନର୍ମାଲ ରାଇସ୍। କେମିତି କ'ଣ ମେକିଂ ହେଉଛି ଚାଲନ୍ତୁ ଦେଖିବା। ଅଲରାଇଟ୍ ଗାଇସ୍, ଦେଖିପାରୁଥିବେ ଆମର ଏଇଠି ବସିଛି ମଟନ୍ କଷା। କେତେ ସୁନ୍ଦର ଟେଷ୍ଟି ଟେଷ୍ଟି ଏବେଠୁ ହିଁ ଦେଖାଗଲାଣି। ଅଲରେଡ଼ି ସବୁ ମସଲା ପଡ଼ି ସାରିଛି। ପଡ଼ିକି ଦେଖିପାରୁଥିବେ କେତେ ସୁନ୍ଦର ଭାବେ ସିଏ ସିଝିବା ଲାଗିଛି। ତାକୁ ସିଝେଇ ଦେବା ଏବଂ ଏଇଠି ଅଛି ଚିଙ୍ଗୁଡ଼ି, ୟା ପରେ ସିଏ ହେବ। ଅଲରାଇଟ୍ ଗାଇସ୍, ଦେଖିଲେ ଯେମିତିକି ଆମର ମଟନ୍ କଷା ବସିଯାଇଛି। ସୋ ମୁଁ ଆସିବା ଟିକେ ଲେଟ୍ ହେଇଗଲା, ସୋ ସେଥିପାଇଁ ଅଲରେଡ଼ି ପ୍ରିପାରେସନ୍ ସରିଯାଇଥିଲା, ମାନେ କଷା ଆଡ଼େ ପଳେଇଲାଣି, ନହେଲେ ମସଲା ଫସଲା ଦେଇକି କଲାବେଳେ ଦେଖିଥାନ୍ତି ଟୋଟାଲ୍ ମେକିଂଟା କେମିତି କ'ଣ ହେଉଛି। କିନ୍ତୁ ପ୍ରିଭିୟସ୍ ବ୍ଲଗ୍ରେ ସବୁ ସେମ୍ ଜିନିଷ ଗୁଡ଼ା ଦେଖିଥିଲେ, ଏଇ ବ୍ଲଗ୍ରେ ବି ସେଗୁଡ଼ା ଦେଖିଲେ ଭଲ ଲାଗିବନି। ସୋ ଯାହା ବି ହଉ, ଯେତିକି ଏବେ ହେଇଛି, ଏବେ ଆମର କଟା ଚାଲିଛି ଗୁଣ୍ଡ ଚିଙ୍ଗୁଡ଼ି। କହିବାରେ ଗୁଣ୍ଡ ଚିଙ୍ଗୁଡ଼ି ମାନେ ସେ ଚିଙ୍ଗୁଡ଼ି ଭଳି ଦେଖାଯାଉନି ଭାଇ, ସେଗୁଡ଼ା ଧାନ ଭଳି ଦେଖାଯାଉଛି। ଏତେ ଛୋଟ ଛୋଟ ହେଇଛି କହିବା ନାହିଁ, କିନ୍ତୁ ଘାଣ୍ଟ ପାଇଁ ସେଗୁଡ଼ା ମସ୍ତ ଲାଗେ।
ଦେଖନ୍ତୁ, ଇଏ ହେଉଛି ମାନେ ପୁରା ଗୁଣ୍ଡ ଚିଙ୍ଗୁଡ଼ି। ତାକୁ ତେଲରେ କିଛି ସମୟ ପାଇଁ ଫ୍ରାଏ କରିଦେବା।
Alright guys, first of all ଦେଖିପାରୁଥିବେ କରି ନିଆଯାଇଛି। ତ ସେଥିରେ ଅଏଲ୍ ପକାଇଲା, ଅଏଲ୍ ଟିକେ ଗରମ ହେଇଯାଉ, ଦେନ୍ ଏଥିରେ ଫୁଟଣ ପକାଇବା। ଫୁଟଣ ପାଇଁ ଫାର୍ଷ୍ଟ ଅଫ୍ ଅଲ୍ ଆମେ ୟୁଜ୍ କରିବା ଜିରା। ସୋ ଇଏ ଦେଖିପାରୁଥିବେ, ଇଏ ପଡ଼ିଗଲା ଜିରା। ଦେନ୍ ଏଥିରେ ପଡ଼ିବ ମେର୍ସିଙ୍ଗା ପତ୍ର, ଯାହାକୁ ଆପଣଙ୍କ ଭାଷାରେ ଭୂସଙ୍ଗ ପତ୍ର ନାମରେ ବି ଜାଣିଥିବେ। ବ୍ରହ୍ମପୁରରେ ୟାକୁ ମେର୍ସିଙ୍ଗା ପତ୍ର ଟିକେ କୁହାଯାଏ, ଆପଣଙ୍କ ଭାଷାରେ ଭୂସଙ୍ଗ ପତ୍ର ଆଉ ତେଲୁଗୁରେ କାରିଆପାକୁ କୁହାଯାଏ। ଦେନ୍ ଆମର ଗଲା ଗରମା ଗରମ ପିଆଜ। ଗରମା ନାହିଁ ତ ଥଣ୍ଡା ପିଆଜଟା ଗରମ ହେବ ନା କ'ଣ ମାଣାବ? ଏବେ ଟିକେ ଫ୍ରାଏ କରିଦେବା, ପୁରା ଅନିଅନଟା ଟିକେ ରେଡ଼୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ସୋ ଏବେ ଟିକେ ବାସ୍ନା ବାହାର କରିବା ପାଇଁ ପକାଇଲା, ଦେଖିପାରୁଥିବେ, ଇଲାଇଚି। ସୋ ଏଥିରେ ଆଉ ଟିକେ ବାସ୍ନା ବାହାର କରିବେ, ମସ୍ତ ଲାଗିବ।
ମାତ୍ର ଗୋଟାଏ ଲାଗିବ, ଦେଖାଯାଉନି।
ହଁ।
ହଳଦୀଟା।
ଗୋଟାଏ ଦେଖାଯାଉନି, ଭିତରେ ରହିଗଲା ପୁରା। ଆଉ ଥରେ ଏଠି ଦେଖା ହେଲା ଭଳି ଦେଖ, ଏଇଟା କ'ଣ ପଡ଼ିଲା?
ଅନାସୀ ଫୁଲ।
ଅନାସ ଫୁଲ। ସୋ ଅନାସୀ ଫୁଲ କି ଅନାସ ଫୁଲ, ସେଇଟା ପକା ହେଇଗଲା ଏବେ। ଆଉ ଟିକେ ବାସ୍ନା ବାହାରିବ ଏଗୁଡ଼ାରେ।
ଆଗ ପକାଇବା କଥା, ପଛ ପକା ହେଇଗଲା।
ହଁ, ଆଗ ପକେଇବା କଥା ଯେ ପାଶୁରି ଯାଇଛି ପୁରା, ମନେ ନାହିଁ। ମନେ ଥିଲେ ଟିକେ।
ତେଜପତ୍ର ପକାଇବା କଥା, ପଡୁନି।
ତେଜପତ୍ର ପଡ଼ୁନି। ତେଜପତ୍ର ଆଣ, ତେଜପତ୍ର ଆଣ।
ପିଆଜଟା ହେଇଗଲାଣି।
ପିଆଜଟା ହେଇଗଲାଣି, ତେଜପତ୍ର ପଡ଼ୁନି। ଆକ୍ଚୁଆଲି ଆମେ ପ୍ରଫେସନାଲ ରୋଷେଇ ବାଲା ନାହିଁ ନା, ଟିକେ ଆମର ଯାହା ଟିକେ ଟିକେ ନଲେଜ ଅଛି ସେଇ ହିସାବରେ କରାହେଉଛି।
ଆଉ ଇଆଡ଼େ ଦେଖ।
ସୋ ଏବେ ପଡ଼ିଲା, ଦେଖିପାରୁଥିବେ, ତେଜପତ୍ର। ଟିକେ ଫ୍ରାଏ କରିଦେବା, ଦେନ୍ ମସଲା ଏଥିରେ ପକେଇବା, କଷିବା। ରସୁଣ ପେଷ୍ଟ ଏବଂ ପିଆଜ ପେଷ୍ଟ ଟୋଟାଲ ତିନିଟା ଗୁଡ଼ା ମିଶିକି ଗ୍ରାଇଣ୍ଡ କରାଯାଇଥିଲା। ସୋ ଏମିତି କିଛି ଦେଖିପାରୁଥିବେ। ଇଏ ଦେଖିପାରୁଥିବେ, ଏବେ ବନିଗଲା ମସଲା ଉପମା। ଅଲରାଇଟ୍, ଏବେ ସମୟ ଆଚାର ପକାଉଛି, ଯାହାକି ନନଭେଜ୍ ପେଷ୍ଟ ଆଚାର। ଆଚାର ନାହିଁ, ଇଏ ତ ନନଭେଜ୍ ପେଷ୍ଟ ଦେଖିପାରୁଥିବେ। ସ୍ୱାଦ ଅନୁଯାୟୀ ଲଙ୍କା ଗୁଣ୍ଡ। ସୋ ଏବେ ସ୍ୱାଦ ଅନୁସାରେ ହଳଦୀ। ଏବେ ପଡ଼ିଲା ଡାଲଚିନି ପାଉଡ଼ର ସ୍ୱାଦ ଅନୁସାରେ।
ଇଏ ସ୍ୱାଦ ଅନୁସାରେ।
ହଁ, ଏବେ ପଡ଼ିଲା ଚିକେନ ମସଲା ପାଉଡ଼ର।
ଚିକେନ ମସଲା। ମସଲା।
ମଟନ ମସଲା ପାଉଡ଼ର ଟିକେ ପକାଇବା। ଆପଣଙ୍କ ହିସାବରେ ଆପଣ ପକାଇ ପାରିବେ। ଆମକୁ ଯେତିକି ଦରକାର, ଆମେ ସ୍ୱାଦ ଅନୁସାରେ ଆମେ ଦେଖିକି ପକାଉଛୁ। ସୋ ଦେଖିପାରୁଥିବେ, ଏମିତି କିଛି ମସଲା ଟୋଟାଲ ରେଡ଼ି ହେଇଗଲା। Now it's time for ଘଚର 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 ଘଚର।
ହଁ, ଲୁଣଟା ଖାଇଥାଉ।
ଅଲରାଇଟ୍ ଗାଇସ୍, ଦେଖିପାରୁଥିବେ ମସଲା ପୁରା କଷି ସାରିଛି। ତ ଏବେ ଏଥିରେ ଦେବା କିଛି ପରିବା ଏଡ଼୍ କରିବା, ଯେମିତିକି ବାଇଗଣ ଆଉ କ'ଣ? ଖାଲି ବାଇଗଣ। ଫାର୍ଷ୍ଟ ଅଫ୍ ଅଲ୍ ବାଇଗଣ ହିଁ ଦେବା।
ଘଚର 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 ଶୁଭିଲା ସାଉଣ୍ଡ?
ହଁ। ଆଚ୍ଛା, ସେଇପଟେ ଯେଉଁ ଆମର ଚାଲିଛି ରୋଷେଇ, ସେଥିରେ ପାଣି ଦେବା ପାଇଁ ଦେଖିପାରୁଥିବେ, ଏଇଠି ଇଣ୍ଡକ୍ସନରେ ପାଣି ଗରମ କରିବା ଚାଲିଛି। କାଲି ଯେଉଁ ଆମେ ବ୍ଲଗ୍ କରିବାକୁ ଯାଇଥିଲୁ, କାଲିର ଯେଉଁ ଖରା ସିଚୁଏସନ୍ ଥିଲା ଭାଇ, ସେ ଖରାରେ ସିଝିକି ଫେସ୍ର ହାଲତ ଦେଖିପାରୁଥିବେ, ପୁରା କେତେ ଟ୍ୟାନିଂ ପଡ଼ିଯାଇଛି। ମାନେ ଫେସ୍ ଏବେ ଯଦି କିଛି ବି ଟାୱେଲ୍ ହଉ କି କିଛି ବି ମାନେ ଟିକେ ମଡ଼େଇକି, ମାନେ ଅଧିକ ମାନେ ଟିକେ ପ୍ରେସର ଯଦି ପୋଛିଦେବେ, ଏତେ ସାରା ପେନ୍ ହେଉଛି କହିବା ଆଉ ନାହିଁ, ମାନେ ଫେସ୍ ଗୁଡ଼ା। ସୋ ସେଥିପାଇଁ ଗାଇସ୍, ମାନେ ବାହାରକୁ ବାହାରିବାକୁ ନା ଜମା ବି ଇଚ୍ଛା ହେଉନି, ଏତେ ସାରା ଖରା ହେଉଛି। ମାନେ ପ୍ଲାନିଂ ତ ଅଛି ବହୁତ ସାରା ଜାଗାକୁ ଏକ୍ସପ୍ଲୋର କରିବାର, କିନ୍ତୁ ଖରା ପାଇଁ ଭାଇ ବାହାରିବାକୁ ଡର ଲାଗୁଛି। ଆପଣଙ୍କର ସେପଟେ ଖରା କେମିତି ଅଛି, ଟିକେ କମେଣ୍ଟ ସେକ୍ସନରେ କହିବେ। ସୋ ଏବେ ଚାଲିଛି ଆମର ସେଇପଟେ ଯାହାକି ବାଇଗଣକୁ ଦେଇକି ଟିକେ କଷା ଚାଲିଛି। ସେଇଟା କିଛି ସମୟ ପରେ ସେଥିରେ ଯିବ ଗୁଣ୍ଡ ଚିଙ୍ଗୁଡ଼ି, କାହିଁକିନା ଚିଙ୍ଗୁଡ଼ିଟା ପକେଇଲେ ଟିକେ ସ୍ମେଲ୍ ଘାଣ୍ଟର ଅଲଗା ଆସିବ। ସୋ ସେଇଟା ଗୋଟେ ଚିଙ୍ଗୁଡ଼ି ଘାଣ୍ଟ କହିବା ନା ଆକୁ କ'ଣ କହିବା?
ଚିଙ୍ଗୁଡ଼ି ଝୋଳ, ଗୁଣ୍ଡ ଚିଙ୍ଗୁଡ଼ି ଝୋଳ।
ଗୁଣ୍ଡ ଚିଙ୍ଗୁଡ଼ି ଝୋଳ ଆଜି ବନିବ। ତା ସହିତ ମଟନ୍ ଅଲରେଡ଼ି ରେଡ଼ି ହେଇସାରିଛି, ଭାତ ବି ଅଲରେଡ଼ି ରେଡ଼ି ହେଇସାରିଛି। ବାସ୍ ୱେଟ୍ କରିଛୁ କେତେବେଳେ ସେ ଚିଙ୍ଗୁଡ଼ି ଝୋଳ ହେବ, ଦେନ୍ ଆମେ ଖାଇବା ଷ୍ଟାର୍ଟ କରିବୁ। ସମୟ ବି ଦେଖିବେ ନା, କେଉଁ ଦିନର 2ଟା 3ଟା ହେଇନି ଭାଇ, ସକାଳର 10ଟା ହେଇଛି। ସକାଳ 10ଟା ଭିତରେ ଆଜି ସବୁ ରେଡ଼ି ହେଇଯାଇଛି। ବାଇଗଣ ମସଲା ରେଡ଼ି କରାହେଉଛି, କିନ୍ତୁ ଏ ବାଇଗଣ ମସଲା ନୁହଁ, ଇଏ ହେବ ଚିଙ୍ଗୁଡ଼ି ଝୋଳ। ତା ପାଇଁ ବାଇଗଣ ଦିଆହେଇଛି, କାହିଁକିନା ଟିକେ କଅଁଳିଆ କଅଁଳିଆ ଫିଲ୍ ହେବ। ଅଲରାଇଟ୍ ଗାଇସ୍, ଦେଖିପାରୁଥିବେ ଏବେ ଯାଉଛି ଗରମ କରିଥିବା ପାଣି, କାହିଁକିନା ଝୋଳ ପାଇଁ ଏଇଟା ନିହାତି ଦରକାର। ସୋ ସେଥିପାଇଁ ଏବେ ଏଇ ମସଲାରେ ମିକ୍ସ କରାହେଲା ପାଣି, ତା ବି ସ୍ୱାଦ ଅନୁସାରେ। ନା ନାହିଁ, ସ୍ୱାଦ ତ ନାହିଁ, ଦରକାର ଅନୁସାରେ, ଯେତିକି ଝୋଳ ଦରକାର ସେଇ ଅନୁସାରେ ପାଣି ଟିକେ ଏଡ଼୍ କରାଯିବ, କାହିଁକିନା ପାଣି ଫୁଟିଲେ ଟିକେ ଶୁଖି ଆସେ, ଆପଣ ଜାଣିଛନ୍ତି।
ସେଇଟା ପକେଇଲେ ଗୋଳେଇ ହବନି? ହଁ, ହେଲେ ଟମାଟୋ ଏଡ୍ ହେଲା ଏଥିରେ। ଏ ଟମାଟୋ ପୁଣି କିଛି ସମୟ ମାନେ ତାକୁ ରେଡ଼ି ହେବାକୁ ଦରକାର।
ଅଲରାଇଟ୍ ଗାଇସ୍, ଦେଖିପାରୁଥିବେ ଏଇ ସାମ୍ନାରେ ଆପଣ ଗୋଟେ ଫଟୋ ଚିତ୍ର ଦେଖାଯାଉଛି। ଏଇଠି ଟାଇଟେଲ୍ ଦେଖନ୍ତୁ, ମାନନୀୟ ସରକାର ଦରଦାମ କମ୍ କର, ଓଡ଼ିଆ ଷ୍ଟୁଡ଼ିଓ ଭର୍ଜନ, ଯାହାକି LP studio YouTube ଚ୍ୟାନେଲରେ ଆସିଯାଇଛି। ଆଉ ଏଥିରେ ଫନି ସିନ୍ ଗୋଟେ ଜିନିଷ ଦେଖେଇବି, ଦେଖନ୍ତୁ। ଏବେ ଇଏ ଅଛନ୍ତି କାକା, ଯିଏ ଯେଉଁ ଗିରିଜା ପଣ୍ଡା କମେଡ଼ି କରନ୍ତି, ଆପଣ ଜାଣିଥିବେ। ଏଇଟା ଟୋଟାଲ୍ ଗୋଟେ AI ଉପରେ ନେଇକି ଷ୍ଟୁଡ଼ିଓ ଭର୍ଜନ ହେଇଛି। ତ ଆ ବିଷୟରେ ଟିକେ କଥା ହେବା, କିନ୍ତୁ ତା ପୂର୍ବରୁ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି। Full screen first of all କରିଦେଉଛି, ଦେଖନ୍ତୁ ଏବେ ପ୍ଲେ କରୁଛି।
ଏଥର ପାଳି ଆମର, ପକାଲୋ ହୁଳହୁଳି, ଆଲୋ ରହ ଲୋ ନିଜେ।
ଏଇସବୁ ଯେଉଁ ଆପଣ ଦେଖୁଛନ୍ତି ନା, ଆ କଥା କ'ଣ କହିବି। ଆଜିକାଲି ଭାଇ ଯଦି ମାନେ ମ୍ୟୁଜିକ୍ ଭିଡ଼ିଓ କରିବାର ଅଛି ନା, ଆଉ ପ୍ରଫେସନାଲ ଆକ୍ଟର, ପ୍ରଫେସନାଲ ଡିରେକ୍ଟର, ମାନେ କୋରିଓଗ୍ରାଫର ଏସବୁ କିଛି ଏଫର୍ଟ କରିବା ଦରକାର ନାହିଁ, କାହିଁକିନା ଏଆଇ ଏତେ ଆଡ଼ଭାନ୍ସ ହେଇଯାଇଛି। ଏଇ ଯେଉଁ ବ୍ୟାକ୍ ସାଇଡ଼୍ରେ ଆପଣ ଦେଖୁଛନ୍ତି ଷ୍ଟୁଡ଼ିଓ ଭର୍ଜନଟା, ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଯାହା ଆମର ରିଲିଜ୍ ହେଇଯାଇଛି ଏଲ୍ପି ଷ୍ଟୁଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲରେ, ଯାଇକି ଆପଣ ଦେଖିପାରିବେ। ସେଥିରେ ଭାଇ ଟୋଟାଲ ମାନେ ଭିଜୁଆଲ ଭିଡ଼ିଓ ବନେଇବାକୁ ଆକ୍ଟର୍ସକୁ ନେଇକି କିଛି ଦରକାର ନାହିଁ, କାହିଁକିନା ସେଥିରେ ଏଆଇରେ ଏତେ ମସ୍ତ ବନେଇଛନ୍ତି, ଆଡ଼ଭାନ୍ସ ଲେଭେଲ୍ ଏତେ ହେଇଗଲାଣି ଏଆଇ, କ'ଣ କହିବେ ମାନେ। ଆଉ ଭାଇ ଏମିତି ଦିନ ଆସିବ, ଲୋକ ଡାଇରେକ୍ଟ ଏଆଇରେ ହିଁ ଷ୍ଟୁଡ଼ିଓ ଭର୍ଜନ ବନେଇବେ, ଏଆଇରେ ହିଁ ଫୁଲ୍ ଭିଡ଼ିଓ ଭର୍ଜନ ବି ବନେଇ ନେବେ। ମାନେ ଏତେ ଆଡ଼ଭାନ୍ସ ହେଇଛି, କ'ଣ କହିବେ। ସୋ ଯାହା ବି ହଉ, ଆପଣ ଯଦି ଚେକ୍ଆଉଟ୍ କରିନାହାନ୍ତି, ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ଚେକ୍ଆଉଟ୍ କରିପାରିବେ। ଆଉ ପିଙ୍କି ଗିରିଜା ଭାଇ ଏଇ ଗୀତକୁ ଗାଇଥିଲେ, ବହୁତ ସୁନ୍ଦର ହେଇଛି। ଆଜିକାଲିର ମାନେ ପ୍ରୋବ୍ଲେମ୍ସକୁ ଉପରେ ନେଇକି ଗୋଟେ ଡେଡିକେଟେଡ଼ କରାହେଇଛି ଗୀତଟା। ମାନେ ଏମିତି କାହା ଇଣ୍ଟେନସନ୍ ଏମିତି ନାହିଁ ଯେ କାହାକୁ ଟାର୍ଗେଟ୍ କରିକି, ବାସ୍ ଗୋଟେ ପ୍ରୋବ୍ଲେମ୍, ମାନେ ପବ୍ଲିକର ପ୍ରୋବ୍ଲେମ୍ କ'ଣ ତା ଉପରେ ନେଇକି ଗୋଟେ ଗୀତଟା କରାହେଇଛି, ଯାହାକି ମାନନୀୟ ସରକାର ଦର ଦାମ କମ୍ କର, ଏଇଆ ରହିଛି ଟାଇଟଲ୍, ଚେକ୍ଆଉଟ୍ କରନ୍ତୁ। ଅଲରାଇଟ୍ ଗାଇସ୍, ଦେଖିପାରୁଥିବେ ବାଇଗଣ ସବୁ ପୁରା ଫୁଟାଫୁଟି ହେଇଗଲା। ଏବେ ଯିବ ମେନ୍ ଜିନିଷଟା, ଯାହାକି ଆପଣ ଦେଖିପାରୁଥିବେ ପୁରା ଗୁଣ୍ଡ ଗୁଣ୍ଡ ଚିଙ୍ଗୁଡ଼ି ପକେଇଦେବି ତ। ଆହା ହା ଆହା ହା ଆହା ହା, ପଡ଼ିଲା ପଡ଼ିଲା, ହଜାର ହଜାର ସଂଖ୍ୟାର ଚିଙ୍ଗୁଡ଼ି କରି ଭିତରେ ପଡ଼ିଗଲା।
କେତେ ଜୀବ ହତ୍ୟା ହେଲା।
କେତେ ସାରା ଜୀବ ହତ୍ୟା ହେଇଗଲା ଭାଇ। ଏସବୁ ଦେଖିଗଲେ ଖାଇପାରିବାନି। ବଡ଼ି ଇଏ ଯିବ, କ'ଣ ବଡ଼ି ଚୁରା ନା ବଡ଼ି ଏଇଟା?
ଖାଲି ବଡ଼ି।
ଏଇଟା ମସଲା ବଡ଼ି ବା?
ହଁ।
ମସଲା ବଡ଼ି ଦେବା ଏଥିରେ, ଟିକେ ଟିକେ ଟେଷ୍ଟଟା ଅଲଗା ଆସିବ। ଫ୍ରାଏ କରିବା। ସୋ ଚିଙ୍ଗୁଡ଼ି ପଡ଼ି ସାରିଲା, ଏବେ ସମୟ ଘଚର ଘଚର କରିବାର। ଲକି ଭାଇ, ପ୍ଲିଜ୍ ପ୍ରୋସିଡ୍ ଇଟ୍।
ଡେଞ୍ଜର ଜିନିଷଟା।
କୋଉଟା?
ଚିଙ୍ଗୁଡ଼ିଟା।
ଝାଡ଼ା ଦରଦ ହେଉଛି ତ। ଇଏ ଦେଖନ୍ତୁ, ଆସିଗଲା ଆମର ଗରମା ଗରମ ଭାତ ଏବଂ ଇଏ ଦେଖିପାରୁଥିବେ ପୁରା ମଟନ୍ କଷା କେତେ ସୁନ୍ଦର ଭାବେ ଅଛି, ଟେକ୍ସଚର ଦେଖିପାରୁଥିବେ। ଇଏ ରହିଲା ଭାଇ ମଟନ୍ କଷା। ଗୋଟିଏ ନାହିଁ, ତିନି ତିନିଟି ପ୍ଲେଟ୍ ପୁରା ରେଡ଼ି ହେଇସାରିଛି। ଏବେ ସମୟ ଯାହାକି ଆପଣ ଦେଖିପାରୁଥିବେ ଆଜିର ସ୍ପେଶାଲ ଜିନିଷ ବନା ହେଇଛି। କ'ଣ ଏଇଟା ଭାଇ?
ଚିଙ୍ଗୁଡ଼ି ଝୋଳ।
ଚିଙ୍ଗୁଡ଼ି ଝୋଳ।
ତାପରେ ଭାତରେ ଗୋଳ।
ହଁ, ଚିଙ୍ଗୁଡ଼ି ଝୋଳ ଭାତରେ ଗୋଳ।
ଭାତରେ ଗୋଳ।
ଚାଲ ସର୍ଭ କର। क्या बात है! ଅଲରାଇଟ୍ ଗାଇସ୍, ସମସ୍ତଙ୍କୁ ସର୍ଭ ହେଇଯାଇଛି, ଦେଖିପାରୁଥିବେ ସମସ୍ତଙ୍କୁ ଦୁଇ ଦୁଇଟିଆ ତାଟିଆ। ଏଥିରେ ଅଛି ଆମର ଚିଙ୍ଗୁଡ଼ି ସ୍ପେଶାଲ ଝୋଳ, ଏଇଠି ଅଛି ମଟନ୍ କଷା। ସମସ୍ତଙ୍କୁ ସେମ୍ ଭାବରେ ଦିଆଯାଇଛି। ଇଏ ରହିଛି।
ଏଇଠି ଅଛି ଥାଳି।
ହଁ।
ହେଲା, ଏଇଠି ତାଟିଆ। ଏଇଠି ଗିନା ଆଉ ସେଇଠି
ମାଣାବ। ସେଇଠି ମାଣାବ ଅଛନ୍ତି। ଆଜି ମାଣାବ ଡ୍ରେସ୍ ପିନ୍ଧିଛନ୍ତି। ସେଇଦିନ ସେ ବ୍ଲଗ୍ରେ ଟୋଟାଲ୍ ଡ୍ରେସ୍ ହିଁ ପିନ୍ଧିନଥିଲେ। ଆଜି ଡ୍ରେସ୍ ପିନ୍ଧିକି ପୁରା ଟିକେ ହିରୋ ଭଳି ଅଛନ୍ତି ମାଣାବ, ଦେଖିପାରୁଥିବେ। ସୋ ଏବେ ସମୟ ଆସିଛି ଯେତେବେଳେ ଖାଇବା। ଫାର୍ଷ୍ଟ ଅଫ୍ ଅଲ୍ ଝୋଳ ବନାଯାଇଛି ଏଥିରେ ପକେଇକି ଖାଇବା ପାଇଁ, ତ ଏଥିରେ ପକେଇଦେବା। ଆହା, क्या बात है! ତାପରେ ମଟନ୍ କଷାର ଜୁସ୍ ଟିକେ ନେଇଯିବା, କାହିଁକିନା ଆଉ ଟିକେ ଟେଷ୍ଟି ଟେଷ୍ଟି ଲାଗିବ। ଦେଖିପାରୁଥିବେ, ଇଏ ରହିଛି ଲେମ୍ବୁ, ଟିକେ ଚିପୁଡ଼ି ଦେବା ଏମିତି, ସ୍ୱାଦ ବଢ଼ିଯିବ ଭାତର। ଏବଂ ଏଇଠି ଅଛି ମଟନ୍, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମଟନ୍ ପୁରା।
ମାନେ କାଲି ଖାଇଥିଲେ ଦେଶୀ ଚିକେନ।
କାଲି ଆମେ ଖାଇଥିଲୁ ଦେଶୀ କୁକୁଡ଼ା, ଆଜି ଖାଉଛୁ ପୁରା ମଟନ୍ କଷା। ଏଇଟା କ'ଣ ପିଲା ଛେଳିଟା ନା ବୁଢ଼ା ଛେଳିଟା ନା ମଜା ଛେଳିଟା?
ଭେଣ୍ଡିଆ ଛେଳିଟା।
ଭେଣ୍ଡିଆ ଛେଳି ମଟନ୍ ଇଏ ଦେଖିପାରୁଥିବେ। ସୋ ଆକୁ ନେବା ଏଥିରେ।
ମାନୁଛି ରାଗ ଲୁଣ ସବୁ।
ସବୁ ଗୁଡ଼ା ପୁରା ଗୋଳେଇକି ଏମିତି ଧରିବା, ଗୋଳେଇବା।
ଦର୍ଶକ ମାନଙ୍କୁ ଟିକେ ଖୁଆଇଦେବି।
ଦର୍ଶକମାନଙ୍କ ହଁ।
ଆଁ କରନ୍ତୁ ଦର୍ଶକ ବନ୍ଧୁ ମାନେ।
ଆଉ ଦର୍ଶକ କହିବ କହି ନିଜେ ଖାଇ ଦଉଛ। କେରେ କେରେ ରେ ମାଡ଼ବ, କେମିତି ଲାଗିଲା? ବଢ଼ିଆ। ମାଣବରା କଥା ଭାବନି, ଖାଇବା ଚାଲିଛି। ସୋ ସମୟ ଆସିଛି ମୋର ଟିକେ ଟେଷ୍ଟ କରିବାର। ସବୁ ତ ଗଳି ଦେଇଛି, ଆଗ ଧରିବା କଥା ଏମିତି। ଜୟ ମଟନ୍, ଜୟ ଚିଙ୍ଗୁଡ଼ି। ମିକ୍ସ ଫ୍ଲେଭର ପୁରା, ମାନେ ମଟନ୍ ତା ସହିତ ଚିଙ୍ଗୁଡ଼ି A1। ଲେମ୍ବୁଟା ଯେଉଁ ଛିଟକା ହେଲା ନା, ଟେଷ୍ଟି ଟେଷ୍ଟି ପୁରା ଆଉ ଟିକେ ଲାଗିଲା। ଆଉ ଗୋଟେ ବାଇଟ୍ ନେବା। ଇଏ ରହିଲା ମଟନ୍ ଚିଙ୍ଗୁଡ଼ି। ଖରାପ ଭାବିବେନି ଆପଣଙ୍କୁ ଦେଇ ନ ଦେଇ ଖାଉଛୁ ବୋଲି।
ଚିଙ୍ଗୁଡ଼ି ଯାଅ ପାଟି ବାଜୁନି ଜମା।
କ'ଣ କହିଲ ମାଣାବୁ?
ଚିଙ୍ଗୁଡ଼ି ଯାହା ଟୋଟାଲ ପାଟି ବାଜୁନି।
ଆଉ କୁଆଡ଼େ ପେଟକୁ ଯାଉଛି ଡାଇରେକ୍ଟ?
ଡାଇରେକ୍ଟ ପେଟ ପଳେଇ ଯାଉଛି।
ତମର ପାଟି ବାଜୁଛି ନା ପେଟକୁ ଯାଉଛି?
ମୁଁ ଖାଇସାରିଲା ପରେ ଜଣା ପଡେ କୋଉଠି ଦାନ୍ତରେ ଥିବ ବୋଧେ।
ଗୋଟେ ଗୋଟେ ଦାନ୍ତରେ ବି ରହିଯିବ। ହଁ।
କିନ୍ତୁ ମାନେ ଟେଷ୍ଟ ସୁପର ହେଇଛି। ଆଉ ଯଦି ଚେକ୍ କରିବାକୁ ଚାହୁଁଛନ୍ତି, ଲାଇକ୍ କରନ୍ତୁ, ମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ।
ଆସନ୍ତୁ।
ମଟନ ଥାଳିରେ ଯିବ ଆପଣ।
ଆପଣଙ୍କର ଆଡ୍ରେସରେ ଡେଲିଭର କରାହେବ। ସୋ ଏମିତି ଥାଳି ଆପଣଙ୍କୁ ବି ଡେଲିଭର କରାହେବ ଆପଣଙ୍କର ଘରେ। ସୋ ଚାଲ ଯିବା ଭାଇ, ଆକୁ ସମୟ ଆସିଛି ଖାଇବାର, ଆକୁ ଦେଖିବା ରହିବନି। ସୋ ଫଟାଫଟ ଆକୁ କମ୍ପ୍ଲିଟ୍ କରିବା।